କୋଣାର୍କ ମନ୍ଦିରର ସୁରକ୍ଷାକୁ ନେଇ ଚିନ୍ତା। ମନ୍ଦିରର ବିଭିନ୍ନ ସ୍ଥାନର ପଥର ଅବକ୍ଷୟ ହେଉଥିବା ବେଳେ କାରୁକାର୍ଯ୍ୟ ହୋଇଥିବା ପଥରରେ କଳା ସ୍ତର ପଡ଼ିଯାଇଛି। ବିଶ୍ୱପ୍ରସିଦ୍ଧ ସୂର୍ଯ୍ୟ ମନ୍ଦିରକୁ ସୁରକ୍ଷିତ ଏବଂ ସଂରକ୍ଷିତ ରଖିବା ପାଇଁ ଏଏସ୍ଆଇ ପକ୍ଷରୁ ଏହାର ସମୀକ୍ଷା କରାଯାଇଛି। ଏହାକୁ କିପରି ରୋକାଯାଇପାରିବ, ଭବିଷ୍ୟତରେ ଯେପରି ପଥରର ଅବକ୍ଷୟ ନ ହେବ, ସେ ନେଇ ବିଶେଷଜ୍ଞ ଟିମ୍ ଯାଞ୍ଚ କରିଛନ୍ତି। ଆଇଏମ୍ଏମ୍ଟିର ସ୍ୱତନ୍ତ୍ର ଚାରିଜଣିଆ ବିଶେଷଜ୍ଞ ଟିମ୍ ଏବଂ ଭୁବନେଶ୍ୱର ଖଣିଜ ଓ ସାମଗ୍ରୀ ପ୍ରଯୁକ୍ତି ପ୍ରତିଷ୍ଠାନ ଓ ଏଏସ୍ଆଇର ଚାରିଜଣ ବରିଷ୍ଠ ବୈଜ୍ଞାନିକ ମିଳିତ ଭାବରେ ସୂର୍ଯ୍ୟ ମନ୍ଦିରର ବିଭିନ୍ନ ଦିଗ ବୁଲି ସମସ୍ତ ପଥର ଏବଂ ମୂର୍ତ୍ତିର ସ୍ଥିତିକୁ ଅନୁଧ୍ୟାନ କରିଛନ୍ତି। ମନ୍ଦିରର ମୁଖଶାଳା, ନାଟ୍ୟମଣ୍ଡପ, ଗର୍ଭଗୃହ, ଜଗମୋହନ, ଛାୟାଦେବୀ ମନ୍ଦିରରୁ କେତେକ ପଥର ଏବଂ ପଥର ଉପରେ ଲାଗିଥିବା ଶିଉଳିର ନମୁନା ସଂଗ୍ରହ କରି ସାଥିରେ ନେଇଛନ୍ତି। ନମୁନାର ଟେକ୍ନିକ୍ ପରୀକ୍ଷା ନିରୀକ୍ଷଣ କରାଯାଇ ସ୍ୱତନ୍ତ୍ର ବ୍ୟବସ୍ଥା କରାଯିବ ବୋଲି ଏଏସ୍ଆଇ କହିଛି। କୋଣାର୍କ ମନ୍ଦିରର ସୁରକ୍ଷାକୁ ନେଇ ଚିନ୍ତା। ମନ୍ଦିରର ବିଭିନ୍ନ ସ୍ଥାନର ପଥର ଅବକ୍ଷୟ ହେଉଥିବା ବେଳେ କାରୁକାର୍ଯ୍ୟ ହୋଇଥିବା ପଥରରେ କଳା ସ୍ତର ପଡ଼ିଯାଇଛି। ବିଶ୍ୱପ୍ରସିଦ୍ଧ ସୂର୍ଯ୍ୟ ମନ୍ଦିରକୁ ସୁରକ୍ଷିତ ଏବଂ ସଂରକ୍ଷିତ ରଖିବା ପାଇଁ ଏଏସ୍ଆଇ ପକ୍ଷରୁ ଏହାର ସମୀକ୍ଷା କରାଯାଇଛି। ଏହାକୁ କିପରି ରୋକାଯାଇପାରିବ, ଭବିଷ୍ୟତରେ ଯେପରି ପଥରର ଅବକ୍ଷୟ ନ ହେବ, ସେ ନେଇ ବିଶେଷଜ୍ଞ ଟିମ୍ ଯାଞ୍ଚ କରିଛନ୍ତି। ଆଇଏମ୍ଏମ୍ଟିର ସ୍ୱତନ୍ତ୍ର ଚାରିଜଣିଆ ବିଶେଷଜ୍ଞ ଟିମ୍ ଏବଂ ଭୁବନେଶ୍ୱର ଖଣିଜ ଓ ସାମଗ୍ରୀ ପ୍ରଯୁକ୍ତି ପ୍ରତିଷ୍ଠାନ ଓ ଏଏସ୍ଆଇର ଚାରିଜଣ ବରିଷ୍ଠ ବୈଜ୍ଞାନିକ ମିଳିତ ଭାବରେ ସୂର୍ଯ୍ୟ ମନ୍ଦିରର ବିଭିନ୍ନ ଦିଗ ବୁଲି ସମସ୍ତ ପଥର ଏବଂ ମୂର୍ତ୍ତିର ସ୍ଥିତିକୁ ଅନୁଧ୍ୟାନ କରିଛନ୍ତି। ମନ୍ଦିରର ମୁଖଶାଳା, ନାଟ୍ୟମଣ୍ଡପ, ଗର୍ଭଗୃହ, ଜଗମୋହନ, ଛାୟାଦେବୀ ମନ୍ଦିରରୁ କେତେକ ପଥର ଏବଂ ପଥର ଉପରେ ଲାଗିଥିବା ଶିଉଳିର ନମୁନା ସଂଗ୍ରହ କରି ସାଥିରେ ନେଇଛନ୍ତି। ନମୁନାର ଟେକ୍ନିକ୍ ପରୀକ୍ଷା ନିରୀକ୍ଷଣ କରାଯାଇ ସ୍ୱତନ୍ତ୍ର ବ୍ୟବସ୍ଥା କରାଯିବ ବୋଲି ଏଏସ୍ଆଇ କହିଛି।